ନମସ୍କାର, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା।
ଆମ ଐତିହ୍ୟ।
ଓଡ଼ିଶାର କଳା ଏବଂ ସଂସ୍କୃତିକୁ ସମ୍ମାନ ଦେଉଥିବା ସମ୍ବଲପୁର ଜିଲ୍ଲାର ହୁମା ମନ୍ଦିରରେ ରହିଛି ଅନେକ କିମ୍ବଦନ୍ତୀ। ଏଠାରେ ବିରାଜମାନ କରିଥିବା ବିମଳେଶ୍ୱରଙ୍କ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି। ତେବେ ଆସନ୍ତୁ ଜାଣିବା ହୁମାର ବିମଳେଶ୍ୱରଙ୍କ କିଛି ଅଜଣା କଥା।
ସମ୍ବଲପୁର ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ମହାନଦୀର ପୂର୍ବ କୂଳରେ ଛୋଟ ଏକ ଗାଁ ହେଉଛି ହୁମା। ଏହି ଗାଁ ଭିତରେ ରହିଛି ଏକ ପ୍ରାଚୀନ ମନ୍ଦିର। ଏହି ମନ୍ଦିର ସମ୍ପର୍କରେ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା, କାରଣ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଏହି ମନ୍ଦିର ଅନ୍ୟ। ହୁମାର ବକ୍ର ମନ୍ଦିର ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ। ଏହି ମନ୍ଦିରରେ ପୂଜା ପାଉଛନ୍ତି ବିମଳେଶ୍ୱର। ବିମଳେଶ୍ୱର ହେଉଛନ୍ତି ଉଭାଲିଙ୍ଗ। ଏହି ମନ୍ଦିରଟି ବଙ୍କା ହୋଇ ରହିଛି। କୁହାଯାଏ, ଜଣେ ଗୋପାଳ ବାଳକ ଗାଈ ଚରାଉଥିବା ବେଳେ ଦେଖିଲା ଯେ ଏକ ଜାଗାରେ ଗାଈର ପହ୍ନାରୁ କ୍ଷୀର ଆପେ ଆପେ ଝରି ପଡୁଛି, ଆଉ ସେହି ସ୍ଥାନରେ ଶିବଲିଙ୍ଗ ଉଭା ହେଲେ। ଆଉ ସମ୍ବଲପୁର ରାଜା ବଳିୟାର ସିଂ ଏଠାରେ ମନ୍ଦିର ନିର୍ମାଣ କରାଇଥିଲେ। ସେବେଠାରୁ ଏହି ମନ୍ଦିରରେ ଲାଗୁଛି ଭକ୍ତଙ୍କ ଭିଡ଼। ଏଠାରେ ମହାଦେବଙ୍କ ଆସ୍ଥାନ ଉପରେ ପୂଜା ପାଉଛନ୍ତି ପଞ୍ଚେଶ୍ୱର। ଗଣେଶ, ଚନ୍ଦ୍ରଶେଖର, ପାର୍ବତୀ, ଭୁବନେଶ୍ୱରୀ ଏବଂ ବୃଷଭ ଏଠାରେ ପୂଜା ପାଇ ଆସୁଛନ୍ତି। ଆଉ ପାଖରେ ଅଛନ୍ତି ନଟରାଜ। ହୁମାର ବିମଳେଶ୍ୱର ମନ୍ଦିର ହେଉଛି ପାତାଳୀ। ଏଠାରେ ପ୍ରଭୁ ଭୂଗର୍ଭରୁ ଉଭା ହୋଇଛନ୍ତି। ହୁମା ମନ୍ଦିରର ନିର୍ମାତା ଆଉ ନିର୍ମାଣ କାଳ ସମ୍ପର୍କରେ ଅନେକ ବିବାଦ ଥିଲେ ସୁଦ୍ଧା ଏହାକୁ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂ ନିର୍ମାଣ କରିଛନ୍ତି ବୋଲି ଲୋକକଥା ଅନୁସାରେ ରହିଆସିଛି। ଏହି ମନ୍ଦିର 1660ରୁ 88 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରିଛନ୍ତି ବୋଲି କୁହାଯାଏ। ଏହି ମନ୍ଦିରର ବକ୍ର କାରଣ ଆଜି ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ଲୋକଙ୍କ ମତରେ ମହାନଦୀର ପ୍ରଖର ସ୍ରୋତରେ ମନ୍ଦିରଟି ବଙ୍କା ହୋଇ ରହିଥିବା କୁହାଯାଏ। ମନ୍ଦିର ପଛପଟେ କୁଡ଼ ମାଛ ରହିଛନ୍ତି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ତେବେ ଏଠାରେ ଥିବା ମାଛ ଗୁଡ଼ିକ କେଉଁ ପ୍ରଜାତିର ଏବଂ କେବେଠୁ ରହିଛନ୍ତି, ଏ ସମ୍ପର୍କରେ କାହାକୁ ବି ଜଣା ନାହିଁ। ତେବେ ପର୍ଯ୍ୟଟକମାନେ ନେଇ ଆସୁଥିବା ଖାଦ୍ୟ ଏହିସବୁ ମାଛମାନଙ୍କୁ ଦେଇଥାନ୍ତି। ସମ୍ବଲପୁର ଜିଲ୍ଲାର ଏହି ବିମଳେଶ୍ୱର ମନ୍ଦିର ଭକ୍ତଙ୍କ ବେଶ ମନ ଜିଣିଥାଏ, ଆଉ ବର୍ଷ ତମାମ ଏଠାରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ।
ହୁମାର ବିମଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କର ମହିମା ଅପାର। ତେବେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଐତିହ୍ୟ ସମ୍ପର୍କରେ ଜାଣିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ନୂଆ କାହାଣୀ ଦେଖିବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଆମ ଐତିହ୍ୟ।